କୃପାସାଗର ପଣ୍ଡା, ଏସିଆ ଟିଭି ତରଫରୁ 2020 ମସିହାରେ ଆପଣ ସମସ୍ତ ଦର୍ଶକମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଏତେ ପରିମାଣରେ ଭଲ ପାଉଥିବାରୁ ଏସିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ପହଞ୍ଚୁ ଆସିକି ଧାମନଗର ବ୍ଲକ ଖପରଦା ପଞ୍ଚାୟତରେ। ଆଜ୍ଞା, କଥାରେ ଅଛି ସାନ ସିନା ଦାନତା ମହାନ। ଖପରପଦା ସରପଞ୍ଚ ବୟସରେ ଆଜ୍ଞା ସବୁଠୁ କମ୍, କିନ୍ତୁ ତାଙ୍କ ସହିତ ଆମେ ଆଜି କିଛି ବାର୍ତ୍ତାଳାପ ହେବା, କିଛି କଥା ହେବା, କିଛି ପଚାରି ବୁଝିବା ପଞ୍ଚାୟତରେ କ'ଣ କେମିତି ଭାବରେ ତାଙ୍କର ଚାଲିଛି କାର୍ଯ୍ୟକ୍ରମ ଏବଂ ସେ କେଉଁ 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 କାମ ହାତକୁ ନେଇଛନ୍ତି ଏବଂ କିଛି ବିବାଦୀୟ କଥା ଅଛି, ସେ ମାଧ୍ୟମରେ ମଧ୍ୟ ପଚାରି ବୁଝିବା। ନମସ୍କାର ଆଜ୍ଞା।
ନମସ୍କାର।
ଏସିଆ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମଝିରେ ଆପଣ ଗୋଟେ ପ୍ରେସ୍ ମିଟ୍ ଡାକିଥିଲେ ଏବଂ ପ୍ରେସ୍ ମିଟ୍ ମଧ୍ୟ କରିଥିଲେ, ସେଇଟା କେଉଁ ଉଦ୍ଦେଶ୍ୟରେ ଥିଲା ଏବଂ ଆପଣଙ୍କର କ'ଣ ସେ ବାବଦରେ ପ୍ରୋବ୍ଲେମ୍ ଥିଲା? ଆମ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ କ'ଣ କହିବାକୁ ଆପଣ ଚାହାନ୍ତି?
ଦେଖନ୍ତୁ, ଆମେ ଯେଉଁ ପ୍ରେସ୍ ମିଟ୍ ଡାକିଥିଲୁ, ଆକ୍ଚୁଆଲି ତା'ର ଉଦ୍ଦେଶ୍ୟ ଥିଲା ଯେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଶହୀଦନଗର, ସେ ଶହୀଦନଗରରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ତାଙ୍କର ଯୋଜନା ଥିଲା ଏବଂ ସେଇ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ସେ ଯେଉଁ ଜାଗାରେ କରିବା ପାଇଁ ଚାହୁଁଥିଲେ, ତାକୁ ଆମେ ପ୍ରତିବାଦ କରି ଯେ ସେ ଜାଗାରେ ନକରି ତାକୁ ଟିକେ ଅନ୍ୟତ୍ର କରିବା ପାଇଁ ଆମେ ସମସ୍ତଙ୍କୁ ଜଣେଇଥିଲୁ ଏବଂ ସେ ଉଦ୍ଦେଶ୍ୟରେ ଆମେ ମଧ୍ୟ ସେ ପ୍ରେସ୍ ମିଟ୍ଟି ଡାକିଥିଲୁ। କାରଣ ଦେଖନ୍ତୁ, ଶହୀଦନଗର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛି ଆଉ ଶହୀଦନଗର ପାଖାପାଖି ଶହୀଦ ମଣ୍ଡପ ଯେଉଁ ଅଛି, ଶହୀଦ ମଣ୍ଡପର ପାଖାପାଖି ଗୁଡ଼ାଏ ସରକାରୀ ଜମି ଥିଲା, ଯାହା ବେଆଇନ ଦଖଲ, ଯେଉଁଟା ଜବରଦଖଲ ଆକାରରେ ଥିଲା। ତାକୁ ଆମେ 2 ବର୍ଷ ତଳେ ମାନ୍ୟବର ତହସିଲଦାରଙ୍କୁ ଚିଠି ଲେଖି ସେ ଜବରଦଖଲ ସବୁ ଉଚ୍ଛେଦ କରିଥିଲୁ। ଯେଉଁ 650 ପଟ୍ଟାରେ ବହୁତ ଲୋକ ବେଆଇନ ଦଖଲଦାର ହେଇ ଥିଲେ, ଯେଉଁଗୁଡ଼ିକ ସରକାରୀ ଜମି। ଯେହେତୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଶହୀଦନଗରର ଶହୀଦ ପୀଠଟି ପାଇସାରିଛି, ନିଶ୍ଚିତ ଭାବେ ତା'ର ପାଖାପାଖି ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ତାହାକୁ ଲକ୍ଷ୍ୟ କରି ଆମକୁ କିଛି ସରକାରୀ ଜମିର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ସେସବୁକୁ ଲକ୍ଷ୍ୟ କରିକି ଆମେ ସେ ଲ୍ୟାଣ୍ଡ ସବୁ ଫ୍ରି କରାଇଥିଲୁ ଜବରଦଖଲରୁ। ଯଦି ସେ ଜାଗାରେ ମାର୍କେଟ କମ୍ପ୍ଲେକ୍ସଟି ହୁଏ, ତାହେଲେ ତା ପଛକୁ ପାଖାପାଖି 2 ଏକରରୁ ଉର୍ଦ୍ଧ୍ୱ ଜମି, ଯାହାକି ସରକାରୀ ଜମି, ସେଗୁଡ଼ିକ ପବ୍ଲିକ ପୁଣି ସେଗୁଡ଼ିକୁ ମାଡ଼ି ବସିବେ, ଜବରଦଖଲ କରି ସେ ଜମି ଗୁଡ଼ିକୁ, ସରକାରୀ ଜମି ଗୁଡ଼ିକୁ ନିଜ ଅକ୍ତିଆରକୁ ନେଇଯିବେ। ତାକୁ ପ୍ରତିବାଦ କରି ଆମେ ସେଦିନ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ତା'ର ଉଦ୍ଦେଶ୍ୟ ଥିଲା ଯେ ନିୟନ୍ତ୍ରିତ ବଜାର କମିଟି ଯେଉଁ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଚାହୁଁଛି, ସିଏ ତାକୁ ଉତ୍ତର ଦକ୍ଷିଣ ଡାଇରେକ୍ସନରେ ନକରି ପୂର୍ବ ପଶ୍ଚିମ ଡାଇରେକ୍ସନରେ କଲେ ପାଖାପାଖି ଯେଉଁ ସରକାରୀ ଜମି ଗୁଡ଼ିକ ବାହାର କରି ରଖାଯାଇଛି ଯେଉଁ ଡେଭଲପମେଣ୍ଟ ୱାର୍କ କରିବା ପାଇଁ, ସେଗୁଡ଼ିକ ସୁରୁଖୁରୁରେ ହେଇପାରିବ। ଯଦି ଉତ୍ତର ଦକ୍ଷିଣ ଡାଇରେକ୍ସନରେ ସେ ମାର୍କେଟ କମ୍ପ୍ଲେକ୍ସଟି ନିୟନ୍ତ୍ରଣ ବଜାର କମିଟି କରେ, ତାହେଲେ ତା ପଛକୁ ଆଉ ଯିବା ପାଇଁ ରାସ୍ତା ନାହିଁ। ଯେହେତୁ ରାସ୍ତା ନାହିଁ, ତେଣୁ ସେ ସରକାରୀ ଜମି ଗୁଡ଼ିକ ସବୁ ପୁଣି ସାଧାରଣ ଲୋକ ଜବରଦଖଲ କରିବେ ଆଉ ସେ ସରକାରୀ ଜମିର କିଛି ଡେଭଲପମେଣ୍ଟ ୱାର୍କ ଆମେ କରିପାରିବୁ ନାହିଁ। ଉଦ୍ଦେଶ୍ୟ ହିଁ ଏହା ଥିଲା।
କିଛି ଦିନ ତଳେ ପୂର୍ବତନ ସରପଞ୍ଚ କଟସାହିର ଗୋଟେ ପ୍ରେସ୍ ମିଟ୍ ଡାକିଥିଲେ। ଡାକି ସେ କହିଲେ ଯେ ଖପରପଦା ସରପଞ୍ଚ ଜାଣିନାହାନ୍ତି ଆଉ ସେଇଟା ହେଉଛି ଆର୍ଏମ୍ସିର ଜାଗା, ତେଣୁ ଆର୍ଏମ୍ସି କରିବା ପାଇଁ ଚାହୁଁଛି। ଆପଣ ସେ ବାବଦରେ କ'ଣ କହିବାକୁ ଚାହାନ୍ତି, ସେ ଯେଉଁ ଅଭିଯୋଗ ଦେଲେ?
ଦେଖନ୍ତୁ, କିଛି ଦିନ ତଳେ କଟସାହିର ପୂର୍ବତନ ସରପଞ୍ଚ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ସେ କହୁଥିଲେ ଯେ କି ଆମେ ସେ ବାବଦରେ କିଛି ଜାଣିନାହୁଁ, ଆର୍ଏମ୍ସି ବାବଦରେ ଆମର ନଲେଜ ନାହିଁ। ଆହୁରି ମଧ୍ୟ କହୁଥିଲେ ଯେ ଶହୀଦନଗର ବଜାରରେ ଜବରଦଖଲ କରି ଆମେ ବ୍ୟବସାୟ କରୁଛୁ। ତେଣୁ ତାଙ୍କର ଶୁଣନ୍ତୁ, ତାଙ୍କର କହିବା କଥାର ବାସ୍ତବତା କେତେ ଅଛି ସେଇଟା ସାଧାରଣ ଲୋକ ଭଲ ଭାବେ ଜାଣିଛନ୍ତି। କାରଣ ଶହୀଦନଗର ବଜାରରେ ପାଖାପାଖି 150ରୁ 200 ଦୋକାନ ଗୃହ ଅଛି, ଯାହାକି କୌଣସି ଗୋଟେ ଦୋକାନ ଗୃହ ନାହିଁ ଯାହାର କି ନିଜସ୍ୱ ପଟ୍ଟା ଅଛି, ନିଜସ୍ୱ ଜାଗାରେ କରିଛି। ସବୁ ସରକାରୀ ଜାଗା ଉପରେ ଶହୀଦନଗର ବଜାରରେ ଯେତେ ଦୋକାନ ଅଛି, ଇଭିନ୍ ସେଇ ଯେଉଁ ମହୋଦୟ କହୁଥିଲେ, ତାଙ୍କର ଭାଇ ମଧ୍ୟ ଆମେ ଯେଉଁ ବ୍ୟବସାୟ କରୁଛନ୍ତି, ଆମର ଯେଉଁ ବ୍ୟବସାୟ ଅଛି, ତ ସେଟାରେ ତ ଆମେ ଜଷ୍ଟ ଚାଳ ଛପର ଏମିତି ଆଜବେଷ୍ଟ ଫାଜବେଷ୍ଟ ପକେଇକି କରୁଛୁ। ଯେଉଁ ମହୋଦୟ କହୁଥିଲେ, ତାଙ୍କର ଭାଇ କଂକ୍ରିଟ୍ ଘର, ଛାତ ଘର କରି ମ୍ୟାକ୍ସିମମ୍ ସରକାରୀ ଜାଗାକୁ ଜବରଦଖଲ କରି ସେ ବିରାଟ ବ୍ୟବସାୟ ସେଠାରେ ଚଲେଇଛନ୍ତି। ତେଣୁ ସେ ବାବଦରେ ତାଙ୍କର କହିବା କଥା, ସେ ଏମିତି ଆଗରୁ ବହୁତ କଥା ଆଗରୁ କହି ଲୋକଙ୍କୁ ଭୁଆଁ ବୁଲାନ୍ତି। ତାଙ୍କ କଥା ଉପରେ କୌଣସି ବାସ୍ତବତା ନଥାଏ କେତେବେଳେ। ସେ କେବଳ କଥାରେ ହିଁ ବିଶ୍ୱାସ କରନ୍ତି, କାମ ଉପରେ ସେ ବିଶ୍ୱାସ କରନ୍ତି ନାହିଁ।
ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ତେଣୁ ତାଙ୍କର ଅଭିଯୋଗ ଯେ ତାଙ୍କ ବାପା ଏଠି ଦୋକାନ ଗୃହ କରିଛନ୍ତି, ଦୋକାନ ଗୃହ କରିକି ଜାଗାକୁ ଅବରୋଧ କରିକି ରଖିଛନ୍ତି। ସିଏ କ'ଣ ଗୋଟେ କରିବାକୁ ଚାହିଁଲା ବେଳକୁ, ମାନେ ଡେଭଲପମେଣ୍ଟ କାମ, ସେ କାମରେ ଆପଣ ତାକୁ ରୋକ ଲଗାଉଛନ୍ତି। ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ସେ ପ୍ରସଙ୍ଗ ଉପରକୁ ଯିବା ପାଇଁ ଚାହୁଁନି, କାରଣ ମୁଁ ଆପଣଙ୍କୁ କହିଲି ଯେ ଶହୀଦନଗରର ଯେତେ ଦୋକାନୀ ଅଛନ୍ତି ତା ଭିତରୁ 99% ଦୋକାନ ଗୃହ, ଇଭିନ୍ ତାଙ୍କ ଭାଇର ମଧ୍ୟ ପାଖାପାଖି 4ଟା 5ଟା ଖଣ୍ଡେ ଘର ଅଛି ଯେଉଁଟାକି ଛାତ ଘର, ଏବଂ ତାଙ୍କ ନିଜ ଶଳାର ମଧ୍ୟ ଆମ ଦୋକାନ ଗୃହକୁ ଲାଗି ନିଜ ଶଳାର ଛାତ ଘର, କଂକ୍ରିଟ୍ ଘର ଅଛି। ସେମାନେ ସବୁ ଛାତ ପକାଇ ଘର କରି ବ୍ୟବସାୟ କରୁଛନ୍ତି ଏବଂ ତାଙ୍କର ବି ନିଜସ୍ୱ ପଟ୍ଟା କିଛି ନାହିଁ। ଯେତେବେଳେ ମନମୋହନ ସାମଲ ମହୋଦୟ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ, ସେତେବେଳେ ବଜାରର ସମସ୍ତ ଦୋକାନୀ ମଧ୍ୟ ତାଙ୍କ ପାଖରେ ଆବେଦନ କରିଥିଲେ ଯେ ଆମକୁ ବହୁତ, ଯେହେତୁ ଏଇ ଯେଉଁ ଦୋକାନ ଗୃହ ଗୁଡ଼ିକ ଆଜିକାଲିର ଦୋକାନ ନୁହେଁ, ଏ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱର ଦୋକାନ ଗୃହ, ତେଣୁ ସେମାନେ ମଧ୍ୟ ନିବେଦନ କରିଥିଲେ ବଜାର କମିଟି ମାଧ୍ୟମରେ ଯେ ତାଙ୍କୁ ନିଜସ୍ୱ ପଟ୍ଟା ଦେବା ପାଇଁ, ବୁଝିଲେ କି? ତ ସେଇ ମହୋଦୟ ଲାଗିଥିଲେ କରିବା ପାଇଁ, କାହିଁକି ଆଉ ହେଇପାରିଲାନି ସେ ବାବଦରେ ମୁଁ ଆଉ ଅଧିକ କିଛି ଜାଣିନାହିଁ। ତ ସେ ଯାହା ହେଉ, କହିବାର କଥା ହେଉଛି ଯେ ଦୋକାନ ଗୃହ ଯେତେ ମାର୍କେଟରେ ଅଛି ସବୁ ତ ସରକାରୀ ଜାଗାରେ କରିଛନ୍ତି, ସେଟା ଠିକ୍ ଅଛି। ତ ଆମର କହିବାର କଥା ହେଉଛି ଆମେ ତ କେଉଁ ଦୋକାନ ଗୃହ ଭାଙ୍ଗିଦେବୁ, ଉଠେଇଦେବୁ ସେ କଥାରେ ନାହୁଁ କି ସେ ପ୍ରସଙ୍ଗକୁ ଆମେ ଯାଉନାହୁଁ। ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଏକଦମ ଚାହୁଁନାହିଁ। ମୁଁ ଚାହୁଁଛି ଯେତିକି ଫ୍ରି ଲ୍ୟାଣ୍ଡ ଅଛି ବଜାର ଉପରେ, ଯେତିକି ଦୋକାନ ଗୃହ କରିଛନ୍ତି, କିଛି ଲୋକ ବି ଘର କରି ରହିଛନ୍ତି, ସେ ପ୍ରସଙ୍ଗକୁ ମୁଁ ଆଦୌ ଯିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଯେତିକି ଆଉ ବଳକା ଫ୍ରି ଲ୍ୟାଣ୍ଡ ଅଛି ଶହୀଦନଗର ବଜାରରେ ସରକାରୀ ଜାଗା, ଯେହେତୁ ଶହୀଦନଗର ବଜାର ଏ ଖୁବ୍ ନିକଟରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ସେ ଫ୍ରି ଲ୍ୟାଣ୍ଡର ବର୍ତ୍ତମାନ ଆମେ ଆଜି ଯୋଜନା କରୁଛୁ, ଯେହେତୁ ଆମ ପଞ୍ଚାୟତ ରେଭିନ୍ୟୁ ଭିତରେ ସେ ସବୁ ଫ୍ରି ଲ୍ୟାଣ୍ଡ ଗୁଡ଼ା ଅଛି, ଆମେ ଯୋଜନା କରୁଛୁ କାଲି ରୁରାଲ୍ ପାର୍କ ଯେଉଁ ଗଭର୍ଣ୍ଣମେଣ୍ଟର ଆସୁଛି ପଞ୍ଚାୟତକୁ, ପାର୍କ ହେଉ, କଲ୍ୟାଣ ମଣ୍ଡପ ହେଉ, କମ୍ୟୁନିଟି ସେଣ୍ଟର ହେଉ। କମ୍ୟୁନିଟି ସେଣ୍ଟର ବି ଆମେ ଗୋଟେ ଶୁଭ ଦେଇଛୁ, କାରଣ ଶହୀଦ କମିଟି ଗୋଟେ ଅଛି, କିନ୍ତୁ ଆପଣ ଜାଣିନଥିବେ ବୋଧେ, ଶହୀଦ କମିଟି ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମ୍ ହେଉଛି, ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଲାଣି, କିନ୍ତୁ ଶହୀଦ କମିଟି ନାଁରେ କୌଣସି ଜାଗାରେ ଗୋଟେ କିଛି ଏମିତି ଛୋଟିଆ 10 12 ଘରଟେ ନାହିଁ କି ଯେତେବେଳେ ଶହୀଦ ଦିବସ ହେଉଛି ତା ପୂର୍ବରୁ ଗୋଟେ ବୈଠକଟେ ହେବ କି ତାର କାଗଜପତ୍ର ରହିବ କି ତାର ଆସବାବପତ୍ର କିଛି ରହିବ, ସେଭଳି ନାହିଁ। ସେଥିପାଇଁ ଆମେ ମାନ୍ୟବର ବିଧାୟକଙ୍କୁ ଡାକି ଆମେ ଗୋଟେ କମ୍ୟୁନିଟି ସେଣ୍ଟର ପାଖାପାଖି ସେଇ ଶହୀଦ ପୀଠରେ ଆଗେ ଶୁଭ ଦେଇଛୁ, କାରଣ ଶହୀଦ ଦିବସ ବେଳେ ବହୁତ କିଛି କାର୍ଯ୍ୟକ୍ରମ ଏଠାରେ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ନ୍ୟାସନାଲ୍ କାର୍ଯ୍ୟକ୍ରମ ହୁଏ, ବହୁତ କିଛି ଏଠି କାର୍ଯ୍ୟକ୍ରମ ହୁଏ। ତେଣୁ ତାର ଯେଉଁ ପ୍ରସ୍ତୁତି ବୈଠକ ହେଉ, ବିଭିନ୍ନ କଥା ହେଲେ ସେଗୁଡ଼ିକ ବସିବା ପାଇଁ କେଉଁଠି ଗୋଟେ ଜାଗା ବି ନାହିଁ। ସମସ୍ତ କାଗଜପତ୍ର ମୁଁ ସବ୍ କଲେକ୍ଟରଙ୍କ ଠାରୁ ନେଇକି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ମାନନୀୟ ସାଂସଦ ଏବଂ BDO, ତହସିଲଦାର ସମସ୍ତଙ୍କ ପାଖରେ ମୁଁ ବିଧିବଦ୍ଧ ଯାହା ଡକୁମେଣ୍ଟ ଅଛି, ଯାହା ଆମ ପାଖରେ ଅଛି ଏବଂ ଯାହା ମାନେ ଚିରନ୍ତନ ସତ୍ୟ, ସେ ଡକୁମେଣ୍ଟ ଆମେ ପ୍ରଡ୍ୟୁସ୍ କରିଛୁ। କାରଣ ଆମେ ଆମ ପାଖରେ କୌଣସି କାଗଜପତ୍ର ନ ରଖି ବା କାଗଜପତ୍ର କିଛି ନାହିଁ, ଭିତ୍ତିହୀନ ଭାବେ ଆମେ ଏ ପ୍ରତିବାଦ କରୁନାହୁଁ। କାରଣ ଆପଣ ନିଜେ ବି ଚାହିଁଲେ, ବର୍ତ୍ତମାନ ଅନଲାଇନ୍ ହେଇଗଲାଣି, ଆପଣ ନିଜେ ଚାହିଁଲେ ବି ସର୍ଚ୍ଚ କରିପାରିବେ ଶହୀଦ ମଣ୍ଡପ ବା ସେଇ ଯେଉଁ ଆଖପାଖ ଏରିଆର ଯେତେ ଲ୍ୟାଣ୍ଡ ବା ସେ ସ୍କୁଲର ପୋଖରୀ ହେଉ ବା ଯେଉଁ ଜାଗାରେ RMC କରିବା ପାଇଁ ଚାହୁଁଛି ପ୍ରକଳ୍ପ, ଆପଣ ନିଜେ ଚାହିଁଲେ ବି ଅନଲାଇନ୍ରେ ସର୍ଚ୍ଚ କରି ଦେଖିପାରିବେ। ସେ 650 ଖାତା ଖପରପଦା ମୌଜାରେ ସେ ପ୍ଲଟ୍ ଗୁଡ଼ିକ କେଉଁ ମୌଜାରେ ଅବସ୍ଥିତି ଏବଂ କେଉଁ ପଞ୍ଚାୟତର ସ୍ଥିତି ସୀମା ପରିଧି ଭିତରେ ରହୁଛି, ସବୁ ଜିନିଷ ଆପଣ ଜାଣିପାରିବେ। ସବୁ କାଗଜପତ୍ର ଆମେ ଆମ ପାଖରେ ମହଜୁଦ ରଖିଛୁ। ଆଉ ଗୋଟେ କଥା ହେଉଛି, ଯେଉଁ RMC ହେଉ ବା ସରକାରଙ୍କର ଯେତେ ମାନେ ଡିପାର୍ଟମେଣ୍ଟ ଅଛି, ସରକାର ଅଣ୍ଡର ଯେତେ ଡିପାର୍ଟମେଣ୍ଟ ଅଛି, ସେଥିପାଇଁ ତାଙ୍କର ଯେଉଁ ଜମି, ଧରନ୍ତୁ RMC କେଉଁଠି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଚାହୁଁଛି, ସିଏ RMC କରୁଛି ମାନେ ସେଟା ସେ ପବ୍ଲିକ୍ ଡେଭଲପମେଣ୍ଟ ପାଇଁ କରୁଛି, ପବ୍ଲିକଙ୍କର ଉପକାରରେ ଲାଗିବ। ତେଣୁ ସମସ୍ତ ଜମିକୁ କେଉଁ ପ୍ରଣାଳୀରେ ସରକାରୀ ଜମିକୁ ଧରନ୍ତୁ RMC ନାଁରେ ଲିଜ୍ ଆଉଟ୍ ହେବ କି ଆଉ କେଉଁ ବିଭାଗ ନାଁରେ ଲିଜ୍ ଆଉଟ୍ ହେବ, ସେସବୁ ଜିନିଷ ସମ୍ପୂର୍ଣ୍ଣ ରୂପେ ଆମ ପାଖରେ ସମ୍ପୂର୍ଣ୍ଣ ତାର ଗାଇଡ଼ଲାଇନ୍ ଅଛି, ଆମେ ସବୁ ପଢ଼ିଛୁ, ବୁଝିଛୁ। ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ବି ସେ ବାବଦରେ ସମ୍ପୂର୍ଣ୍ଣ ଅବଗତ କରାଇପାରିବି, ଦେଇପାରିବି, ସେ ଗାଇଡ଼ଲାଇନ୍ ଆପଣଙ୍କୁ ଦେଖାଇ ପାରିବି, ଆପଣ ଦେଖିବେ। ସେଗୁଡ଼ିକ ସବୁ ପର୍ସନାଲ୍ ୟୁଟିଲାଇଜେସନ୍ ହେଉଛି।
କୌଣସି ଗୋଟେ ଘର ନାହିଁ ଯେ ସର୍ବସାଧାରଣ ୟୁଜ୍ ପାଇଁ ସେ ଘରଟି ଛଡ଼ା ହେଇଛି। ସେଥିପାଇଁ ଆମେ ମଧ୍ୟ ଶୁଭ ବି ଦେଇଛୁ।
ଅଧିକାରୀ ଏବଂ ଠିକାଦାର ଆସିଥିଲେ ଯେଉଁ ଗୃହ ନିର୍ମାଣ କରିବା ପାଇଁ, ତା'ର ଲେଆଉଟ୍ ଦେବା ପାଇଁ, ଆଉ ସେ ବାବଦରେ କ'ଣ ହେଲା ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଦେଖନ୍ତୁ, ଆଜି ଆର୍ଏମ୍ସିର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ତାଙ୍କର ଯିଏ ଠିକାଦାର, ସେମାନେ ସବୁ ଆସିଥିଲେ ଏଇ ପ୍ରକଳ୍ପର ଲେଆଉଟ୍ ଦେବା ପାଇଁ। ଆମେ ବି ସେଠାରେ ଉପସ୍ଥିତ ଥିଲୁ। ଆମେ ସେମାନଙ୍କୁ କହିଲୁ କି ଯେ ଦେଖନ୍ତୁ, ଏଇ ଯେଉଁ ପ୍ରତିବାଦ ଆଜି ପର୍ଯ୍ୟନ୍ତ ଚାଲିଛି, ଏଇଟା ଆର୍ଏମ୍ସି ଘର ନ କରୁ ବୋଲି ନୁହେଁ। ଆର୍ଏମ୍ସି ଘର କରୁ, କିନ୍ତୁ ଠିକ୍ ଢଙ୍ଗରେ କରୁ। ଯେ ଯେହେତୁ ଏଇଟା ପରମାନେଣ୍ଟ କନଷ୍ଟ୍ରକ୍ସନ୍ ହେବ, ଏ 2-4 ବର୍ଷ କି ବର୍ଷେ ପାଇଁ ତ ହେଉନାହିଁ, ପରମାନେଣ୍ଟ କନଷ୍ଟ୍ରକ୍ସନ୍ ହେବ। ଗୋଟେ ଠିକ୍ ଢଙ୍ଗରେ କଲେ, ସିଷ୍ଟମେଟିକାଲି କଲେ, ଯେତେ ସରକାରୀ ଜାଗା ଅଛି ସେ ସରକାରୀ ଜାଗାର ବଡ଼ ଆକାରର ମାର୍କେଟର ବୃହତ୍ତୀକରଣ ବି ହେଇଯିବ, ମାର୍କେଟଟା ବହୁତ ବଢ଼ିଯିବ। ତେଣୁ ସେଇ ହିସାବରେ ଆପଣ ଯଦି କରିବେ କରନ୍ତୁ, ନହେଲେ ଆମେ ସବ୍ କଲେକ୍ଟରଙ୍କୁ ଏ ବାବଦରେ ଆମେ ଜଣେଇଛୁ, ଲେଖିକି ଦେଇଛୁ, ବିଧାୟକଙ୍କୁ ଦେଇଛୁ, ମାନ୍ୟବର ଏମ୍ପିଙ୍କୁ ମଧ୍ୟ ଲେଖିକି ଦେଇଛୁ ଯେ ଯେଉଁ ପ୍ରକଳ୍ପଟି ଆର୍ଏମ୍ସି କରିବା ପାଇଁ ଚାହୁଁଛି, ଠିକ୍ ଢଙ୍ଗରେ କଲେ ମାର୍କେଟଟି ସୁନ୍ଦର ହେବ, ଶହୀଦ ପୀଠର କୌଣସି ସୌନ୍ଦର୍ଯ୍ୟକରଣ ନଷ୍ଟ ହେବନି। ତେଣୁ ଠିକ୍ ଢଙ୍ଗରେ କଲେ ଉଚିତ ହେବ। ତେଣୁ ଆମେ ସବ୍ କଲେକ୍ଟରଙ୍କୁ ଯେହେତୁ ଜଣେଇଛୁ ଏବଂ ସବ୍ କଲେକ୍ଟର ମଧ୍ୟ ମୋତେ ନିଜେ କହିଥିଲେ, ଆପଣ ଯେଉଁଟା କରିଛନ୍ତି ଠିକ୍ ଭଲ ପଦକ୍ଷେପ ନେଇଛନ୍ତି, ଆଉ ମୁଁ ନିଜେ ଯିବି, ଫିଜିକାଲି ସେ ଜାଗାକୁ ଦେଖିବି, ଦେଖିଲା ପରେ ଆମେ ପ୍ରୋଜେକ୍ଟକୁ କେଉଁ ବାଟେ କଲେ ଠିକ୍ ହେବ, ସୁନ୍ଦର ହେବ ଏବଂ କୌଣସି ଅସୁବିଧା ହେବ ନାହିଁ କାହାରି, ସେଇ ହିସାବରେ ଆମେ କରିବା। ମୁଁ ଏକଥା କହିଲା ପରେ ସେମାନେ କହିଲେ କି ଠିକ୍ ଅଛି, ଆପଣ ଯେଉଁ କଥା କହୁଛନ୍ତି ଠିକ୍, ଆମେ ବି ଠିକ୍ ଉପଲବ୍ଧି କରୁଛୁ। ତେଣୁ ସବ୍ କଲେକ୍ଟରଙ୍କ ସହ କଥା ହେଇ ଆମେ ସବ୍ କଲେକ୍ଟରଙ୍କୁ ଡାକି ଏ ଜାଗାଟିକୁ ଆରମ୍ଭ କରିବା, କାର୍ଯ୍ୟ ଆରମ୍ଭ କରିବା।
ପ୍ରେସ୍ ଲୋକଙ୍କୁ ଡାକି ପ୍ରେସ୍ ମିଟ୍ କଲେ, ତାପରେ ଫ୍ଲାଗ କାର୍ଡ଼ ଧରିକି ଆପଣ ମାର୍ଚିଂ କଲେ, ୟା ଦ୍ୱାରା ଆପଣ କ'ଣ ସଫଳତା ପାଇଛନ୍ତି? କ'ଣ କଲେକ୍ଟରଙ୍କ ଦ୍ୱାରା ବା ଆମର ବିଧାୟକଙ୍କ ଦ୍ୱାରା ଆପଣ କିଛି ପାଇଛନ୍ତି ଏ ଦ୍ୱାରା ସଫଳ?
ଦେଖନ୍ତୁ, ଆମେ ସରକାରୀ କାମକୁ ପ୍ରତିବାଦ କରୁନାହୁଁ। ସରକାରୀ ପ୍ରକଳ୍ପ ହେବା ଦରକାର, ବଜାରର ଉନ୍ନତିକରଣ ହେବା ଦରକାର, କିନ୍ତୁ ଠିକ୍ ଢଙ୍ଗରେ ଏବଂ ଯାହା ସାଧାରଣ ଲୋକଙ୍କ ମାନେ ଉପକାର ପର୍ପଜରେ ଯେଉଁ କାର୍ଯ୍ୟ ହେଉଛି, ସେଇଟା ଠିକ୍ ଢଙ୍ଗରେ ହେଲେ ସାଧାରଣ ଲୋକଙ୍କର ଉପକାରରେ ବି ଲାଗିବା ଦରକାର। ସେଥିପାଇଁ ଆମେ ପ୍ରଶାସନକୁ ଜଣେଇଛୁ।
ଆମେ ତାକୁ କେମିତି ଭାବରେ ସମାଧାନ କରିପାରିବା ଏବଂ ଶହୀଦମାନଙ୍କ ପାଇଁ ଆମେ ଉତ୍ସର୍ଗୀକୃତ କେମିତି ହେଇପାରିବା, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ସରକାର ଦୀର୍ଘ ଦିନ ପରେ, ସ୍ୱାଧୀନତାର ବହୁତ ଦିନ ପରେ ଯେହେତୁ ଶହୀଦନଗରକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି, ଆମେ ପଞ୍ଚାୟତର ପ୍ରତିନିଧି ହିସାବରେ ବହୁତ କିଛି କଥା ଆମେ ଚିନ୍ତା କରୁଛୁ। ଆଗକୁ ଇନଫ୍ରାଷ୍ଟ୍ରକ୍ଚର କ'ଣ ଡେଭଲପମେଣ୍ଟ ହେବ ସେ ବାବଦରେ ବି ମାନ୍ୟବର ବିଧାୟକଙ୍କ ସହିତ ମୁଁ ବାରମ୍ବାର ବାରମ୍ବାର ଆଲୋଚନା କରୁଛି ଯେ ଏଇ ଜାଗା ଯେହେତୁ ଆମର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ତେଣୁ ଏ ଜାଗାରେ ଆମେ ଏଇ ଜିନିଷ କରିବା କି ଯେହେତୁ ବାହାରୁ ବହୁତ ଲୋକ ଆସୁଛନ୍ତି, ଶହୀଦ ଦିବସ ସମୟରେ ରାଜ୍ୟ ସାରା ଲୋକ ବି, ରାଜ୍ୟ ନେତୃମଣ୍ଡଳୀ ହୁଅନ୍ତୁ, ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ବହୁତ କାର୍ଯ୍ୟକ୍ରମ ଏଠାରେ ହେଉଛି। ତେଣୁ ଏ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମକୁ ଏଇ ଜିନିଷ କରିବାକୁ ପଡ଼ିବ। ସେ କବି ପୋଖରୀର ଡେଭଲପମେଣ୍ଟ ହେଉ, କବି ପୋଖରୀର ଡେଭଲପମେଣ୍ଟ ହେଉ ବା ଶହୀଦ ନଗରକୁ ଲାଗି ଯେଉଁ ଆଉ ଗୋଟେ ପୋଖରୀ ଅଛି, ବଡ଼ ପୋଖରୀ ସ୍କୁଲ ପଛପଟରେ, ସେ ପୋଖରୀର ଡେଭଲପମେଣ୍ଟ ହେଉ ବା କେଉଁଠି ପାର୍କ ହେଉ, ବିଭିନ୍ନ ଯୋଜନା, ମାନେ ଯୋଜନା ଅନେକ କରାହେଇଛି, ତାହା ଖାଲି କାର୍ଯ୍ୟକାରୀ ହେବାକୁ ବାକି ଅଛି। ଆମେ ନିଶ୍ଚିତ ଭାବେ ଚେଷ୍ଟାରେ ଅଛୁ ଯେ ସମ୍ପୂର୍ଣ୍ଣ ରୂପେ ଯେହେତୁ ଶହୀଦ ମଣ୍ଡପ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ତାକୁ କିପରି ସୌନ୍ଦର୍ଯ୍ୟକରଣ କରିହେବ, ଶହୀଦ ନଗରର ମାନ ବଢ଼ିବ, ସେ ଦିଗରେ ଆମେ ସମ୍ପୂର୍ଣ୍ଣ ରୂପେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ଚିନ୍ତାଧାରା ଭିତରେ ଏବଂ କାର୍ଯ୍ୟ ଅଲରେଡ଼ି ଆମେ ପ୍ରୋସେସ୍ କରିକି ରଖିଛୁ।
ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଗଦାଧର ନାୟକ, ଖପରପଦା ସରପଞ୍ଚ, ଭଦ୍ରକ ଧାମନଗରରୁ ହେମନ୍ତ କୁମାରଙ୍କ ସହ କୃପାସାଗର ପଣ୍ଡା, ଏସିଆ ନ୍ୟୁଜ୍।